ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ହାପି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ଆଜି ହେଉଛି ଦ୍ୱିତୀୟ ପାଳି ଗୁରୁବାର, ଆଉ ଟାଇମ୍ ଏବେ ହେଲାଣି ପାଖାପାଖି 9:30 ଏମିତି କଣ ହେଲାଣି। ତ ମୁଁ ଏବେଠୁ ମୋ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ସକାଳୁ ସବୁ ଗାଧୁଆ ପାଧୁଆ ସରିଲା, ବଟ୍ ଦୁଃଖର କଥା ଏଇଟା କି ମୁଁ ଏଥରକ ପୂଜା କରିବିନି। ତ ସେଥିପାଇଁ ସୋନାଲି ଆଉ ମା ଆଉ ଅପା ମିଶିକି କରୁଛନ୍ତି। ତ ନେକ୍ସଟ ପାଳି ପୁରା ମାନେ ବ୍ରିଫଲି ଆପଣମାନଙ୍କ ସହିତ ସେୟାର କରିବି। ଏଇ ପାଳିଟା ଖାଲି ଓଭରାଲି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଯାହା ବି ଝୋଟି ଆପଣମାନଙ୍କୁ ଦେଖେଇଲି ପୂର୍ବରୁ, ସେଇଗୁଡ଼ା ସବୁ ବୋଧେ ଘରେ ମା ଦେଇଥିଲେ ଆଉ ବାହାରେ ସୋନାଲି ଦେଇଥିଲା, ଏମିତି ସେୟାରିଂ କରିକି ଦେଇଥିଲେ। ମୁଁ କାଲି ଆକ୍ଚୁଆଲି ଛୁଆମାନଙ୍କୁ ଧରିକି ପଳେଇଥିଲି ବାହାରକୁ। ଯଦି ଆପଣ ସେ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ମୋ ହିନ୍ଦୀ ବ୍ଲଗଟାକୁ ଚେକ୍ କରନ୍ତୁ। ହିନ୍ଦୀର ଚ୍ୟାନେଲର ନାଁ ହେଉଛି ବ୍ଲୋସମ୍ସ ଅଫ୍ ହାପିନେସ୍। ସେଇ ଚ୍ୟାନେଲରେ ମୁଁ ଛୁଆମାନଙ୍କ ପାଇଁ ଦିଟା ସରପ୍ରାଇଜ ଗିଫ୍ଟ ବି ଆଣିଥିଲି, ସେମାନଙ୍କୁ ଗିଫ୍ଟ କରିଛି। ସେଇ ଗିଫ୍ଟ ଦେଖିବା ପାଇଁ ଆପଣ ସେ ଭିଡିଓକୁ ନିଶ୍ଚୟ ଯାଇକି ଦେଖନ୍ତୁ। ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆଜି ଯେହେତୁ ଗୁରୁବାର, ତ ସକାଳୁ ଗାଧୁଆ ପାଧୁଆ ସବୁ ସରି ସାରିଲା ପରେ ମୁଁ ଭାବିଲି କାହିଁକି ଆଜି ଗୋଟେ ଛୋଟ ଭିଡିଓଟିକୁ ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ବେଶୀ କିଛି ଦେଖେଇ ପାରିବିନି, କାହିଁକି ନା ପୂଜା ହବ ଆଉ ପୂଜା ପାଇଁ ସବୁ ଭୋଗ ହବ, ସେଗୁଡାକୁ ମୁଁ କିଛି ମାନେ ପାଖକୁ ଯାଇପାରିବିନି। ତ ସେଥିପାଇଁ ବାକି ଆଉ ସବୁ ଓଭରାଲି ଜିନିଷ ମୁଁ ଆପଣମାନଙ୍କୁ ଦେଖଉଛି। ଆଉ ହଁ, ଆଉ ଏଇଠି ଆଞ୍ଜେଲ ସିଏ ତାର ଟଏସ୍ ସହିତ ଖେଳା ଖେଳି ସବୁ ଚାଲିଛି। କଣ କଣ ଏମିତି ସବୁ ଛୋଟିଆ ଛୋଟିଆ ଚିନା ମାଟିର ସବୁ ଆମ ଘରେ ଥିଲା, ସେଇ ହଁ, ଟଏସ୍ ଆଣିଛି, ଟଏସ୍ କହୁଛି, ଏଇ ସବୁ ଘରେ ଥିଲା ଆମ ଘରେ। ସେଇ ଏବେ ଘରେ ଯାଇଥିଲି 2 ଦିନ ହେଲା। ଆପଣମାନଙ୍କୁ ଲାଷ୍ଟ ଭିଡିଓରେ ଦେଖେଇଥିଲି, ଯୋଉଦିନ ସୋନାଲି ଆସିଲା ମୁଁ ସେଇଦିନ ଆସିଥିଲି ଘରୁ। ତ ଏଇଟା କଣ ଗୋଟେ ଭିତରେ ପକେଇ ଦେଇଛି, ଦେଖନ୍ତୁ। ସେପଟେ ସବୁ ପୂଜାର ପ୍ରିପାରେସନ ସବୁ ଚାଲିଛି। ପରିବା ପତ୍ର କଟାକଟି ସୋନାଲି କରୁଛି। ତ ଚାଲନ୍ତୁ ସମସ୍ତଙ୍କ ସହିତ ମିଶେଇବି, ନହେଲେ ଡାଇରେକ୍ଟ ପୂଜା ଆପଣମାନଙ୍କୁ ଦେଖେଇବି ଆଉ କଣ କଣ ଖାଇବା ବନା ହେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ସନ୍ଧ୍ୟାବେଳୁ ଆପଣମାନଙ୍କ ସହିତ କଥା ହଉଛି। ମୁଁ ଏଇଠି ଆପଣମାନଙ୍କ ସହିତ ଗୋଟେ ଅପରଚ୍ୟୁନିଟି ସେୟାର କରିବି। ବହୁତ ସାରା ଭିଡିଓରେ ମୁଁ ଆପଣମାନଙ୍କୁ ଅଲରେଡି କିଛି କିଛି ଅପରଚ୍ୟୁନିଟି ସେୟାର କରିଛି, ଯାହା ସହିତ ଆପଣମାନେ ସେଇଟାକୁ ୟୁଜ୍ କରିକି ଘରେ ବସିକି କିଛି ପଇସା ଇନକମ୍ କରିପାରିବେ। ସେମିତି ଆଜି ଆପଣଙ୍କ ପାଇଁ ଆଉ ଗୋଟେ ପ୍ଲାଟଫର୍ମ ନେଇକି ଆସିଛି। ସେଇଟାକୁ ୟୁଜ୍ କରିକି ଆପଣମାନେ ଘରେ ବସିକି ମାସକୁ 15ରୁ 20 ହଜାର ଟଙ୍କା ଆରାମସେ ଗୋଟେ ବିଜନେସ୍ ଟାଇପର କରିକି ଇନକମ୍ କରିପାରିବେ, ସେଇଟା ବି ଜିରୋ ଇନଭେଷ୍ଟମେଣ୍ଟ ପାଇଁ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ସପ୍ 101 ବିଷୟରେ। ବହୁତ ଦିନ ପୂର୍ବରୁ ବି ସେୟାର କରିଥିଲି, ଆପଣମାନଙ୍କୁ ବହୁତ ସାରା ବେନିଫିଟ ମିଳିଛି ବୋଲି ଆପଣମାନେ କମେଣ୍ଟ କରିକି ମୋତେ ଜଣେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ପୁଣି ଆଉଥରେ ସେୟାର କରୁଛି ତାକି ଆପଣଙ୍କର କିଛିଟା ଗୋଟେ ହେଲ୍ପ ହେଇଯିବ, ଆପଣ ବି ଘରେ ବସିକି ଆପଣଙ୍କର ଟାଇମଟାକୁ ୟୁଟିଲାଇଜ କରିକି କିଛି ପଇସା ଏର୍ନ କରିପାରିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସପ୍ 101 ବିଷୟରେ। ସପ୍ 101 କଣ ସେଟା ମୁଁ ଆପଣମାନଙ୍କୁ କହିଦଉଛି। ସପ୍ 101 ଗୋଟେ ରିସେଲିଂ ଆପ୍। ସେଇ ଆପଟାକୁ ୟୁଜ କରିକି ଆପଣମାନେ ବିଜନେସକୁ ଷ୍ଟାର୍ଟ କରିପାରିବେ। ପ୍ରଥମେ ସପ୍ 101କୁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବାକୁ ପଡିବ, ନାହିଁ ତ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଛି, ସେଇ ଲିଙ୍କ ଥ୍ରୁରୁ ଡାଇରେକ୍ଟ ଯାଇକି ଆପଣମାନେ ସପ୍ 101କୁ ଡାଉନଲୋଡ କରିପାରିବେ। ଡାଉନଲୋଡ କଲା ପରେ ଆପଣମାନଙ୍କୁ ଫୋନ ନମ୍ବର ଏଇ ସବୁ ଦେଇକି ଯେମିତି ନର୍ମାଲି ଗୋଟେ ସାଇନ୍ ଇନ୍ ର ପ୍ରୋସେସ ଥାଏ, ସେଇ ପ୍ରୋସେସ ହିସାବରେ ଯିବାକୁ ପଡିବ ଆଉ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କଲା ପରେ ଆପଣ ଡାଇରେକ୍ଟଲି ପହଞ୍ଚିଯିବେ ହୋମ ପେଜରେ। ହୋମ ପେଜରେ ଦେଖିବେ ବହୁତ ସାରା କ୍ୟାଟେଗୋରୀର ଆପଣମାନଙ୍କୁ ସବୁ ଜିନିଷ ଭିଜିବୁଲ ହବ। ଯେମିତି ନର୍ମାଲ ଗୋଟେ ୱେବସାଇଟରେ ଥାଏ, ସେମିତି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ ସବୁ ଜିନିଷ ଭିଜିବୁଲ ହବ। ଡ୍ରେସରୁ ଆରମ୍ଭ କରିକି ଶାଢୀ ଆଉ men's wear, women wear, kids wear, home ଯାହା ବି ଜିନିଷ, ସେଇ ସବୁ ଭିଜିବୁଲ ହବ ଆପଣମାନଙ୍କୁ। ତ ଆପଣମାନଙ୍କୁ ଯୋଉଟା ଭଲ ଲାଗିବ, ଯୋଉ କ୍ୟାଟେଗୋରୀ ଭଲ ଲାଗିବ, ସପୋଜ ଭାବନ୍ତୁ ଆପଣମାନେ ଗୋଟେ ହାଉସ ୱାଇଫ, ତ ହାଉସ ୱାଇଫ ର ନର୍ମାଲି କିଛି ଗୋଟେ ଜିନିଷ ଥାଏ କି ଶାଢୀ ବହୁତ ସେମାନଙ୍କର ପସନ୍ଦ ଥାଏ, ନାହିଁ ତ କୁର୍ତ୍ତି, ସାଲୱାର ସୁଟ୍ ଏମିତି ସବୁ ପସନ୍ଦ ଥାଏ, ଘର କରଣା ଜିନିଷ ବହୁତ ସବୁ ପସନ୍ଦ ଥାଏ। ତ ମୁଁ ଶାଢୀ ଉପରେ ଗଲି। ତ ଶାଢୀ ସେକ୍ସନକୁ ଯିବେ। ଶାଢୀ ସେକ୍ସନରେ ଆପଣମାନେ ଦେଖିବେ ବହୁତ ସାରା ଶାଢୀ ଭେରାଇଟି ଆପଣଙ୍କୁ ମିଳିଯିବ। ଯୋଉ ଶାଢୀ ଭଲ ଲାଗୁଛି ଆପଣମାନଙ୍କୁ, ସେଇଟା ଉପରେ କ୍ଲିକ୍ କରିକି ଆପଣମାନେ ତାର ଡେସ୍କ୍ରିପସନ ଚେକ୍ କରନ୍ତୁ ଆଉ ତା ସହିତ ରିଭ୍ୟୁ ବି ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେଇ ଯୋଉ ଡେସ୍କ୍ରିପସନଟାକୁ କପି ପେଷ୍ଟ କରିକି ଆଉ ସେଇ ଯୋଉ ପ୍ରଡକ୍ଟଟା ଯୋଉଟା କି ଆପଣଙ୍କୁ ଭଲ ଲାଗିଲା, ସେଇ ପ୍ରଡକ୍ଟଟାକୁ ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ପଡିବ। ସେୟାର କରିବା ପାଇଁ ଆପଣମାନଙ୍କୁ ସେଇଥିରେ ହ୍ୱାଟ୍ସଆପର ଚିହ୍ନ ଦିଆହେଇଛି। ହ୍ୱାଟ୍ସଆପର ଚିହ୍ନଟାକୁ ଦବେଇଲେ ଆପଣମାନେ ଡାଇରେକ୍ଟଲି ହ୍ୱାଟ୍ସଆପରେ ସେୟାର କରିପାରିବେ, ନାହିଁ ତ କୋଉ ବି ନେଟୱାର୍କିଂ ସାଇଟ୍ରେ ଆପଣମାନେ ସେୟାର କରିପାରିବେ। ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ ଆସିଲା, ମାନେ ଯାହାକୁ ପଠେଇଛନ୍ତି ତାକୁ ଯଦି ଭଲ ଲାଗିଲା, ସିଏ ବି କହିଲା କି ହଁ, ମୁଁ ଏଇଟାକୁ ପସନ୍ଦ ହଉଛି, ମୁଁ ଅର୍ଡର ପ୍ଲେସ୍ କରିବି, ତ ଯଦି ସେମାନଙ୍କୁ ପସନ୍ଦ ଲାଗିଲା, ସେମାନେ ଆପଣଙ୍କୁ ଅର୍ଡର ଦେବେ। ଅର୍ଡର କଲା ମାନେ ଆପଣ କଣ କରିବେ? ସେଇ ପ୍ରଡକ୍ଟଟାକୁ ଆଡ୍ ଟୁ କାର୍ଟ କରନ୍ତୁ। ଆଡ୍ ଟୁ କାର୍ଟ କଲା ପରେ ଆପଣମାନଙ୍କୁ ପେମେଣ୍ଟ ମେଥଡ ଉପରେ କ୍ଲିକ୍ କରିବାକୁ ପଡିବ। ପେମେଣ୍ଟ ମେଥଡ ଯାହା ବି ଅନଲାଇନ ଡେଲିଭରି।
କ୍ୟାସ୍ ଅନ୍ ଡେଲିଭରି ଅଛି, ଅନଲାଇନ ପେମେଣ୍ଟ ଅଛି, ପେଟିଏମ୍ ଅଛି। ତ ସେଇ ମାଧ୍ୟମରେ ଯୋଉ ମାଧ୍ୟମଟାକୁ ଆପଣମାନେ ପ୍ରିଫର କରୁଛନ୍ତି, ସେଇ ଅପସନଟାକୁ କ୍ଲିକ୍ କରିକି ତାପରେ ପୁଣି ଆଉଥରେ ପେମେଣ୍ଟ ମେଥଡକୁ ଯାଆନ୍ତୁ। ଆଉ ଦେଖିବେ, ସେଇଠି ଯୋଉ ପେମେଣ୍ଟ ମେଥଡକୁ ଗଲା ପରେ ଆପଣମାନଙ୍କୁ ଗୋଟେ ଏରୋ ବ୍ଲିଙ୍କିଂ ହବ। ସେଇଟା ହଉଛି ଆପଣଙ୍କର ମାର୍ଜିନ ଆମାଉଣ୍ଟ। ମାର୍ଜିନ ଆମାଉଣ୍ଟ ହଉଛି ଆପଣମାନଙ୍କର ଲାଭ, ମାନେ ସେଇ ମାର୍ଜିନ ଆମାଉଣ୍ଟଟା ହିଁ ଆପଣଙ୍କର ଇନକମ୍ ହବ। ସପୋଜ ଗୋଟେ ପ୍ରଡକ୍ଟର ଦାମ ଅଛି 100 ଟଙ୍କା, ତ ଆପଣମାନେ କଣ କରିବେ? ସେଇଟାକୁ 150 ଟଙ୍କା କରିଦେବେ। 50 ଟଙ୍କା ଯାହା ହେଲା, ସେଇଟା ହଉଛି ଆପଣଙ୍କର ମାର୍ଜିନ ଭ୍ୟାଲୁ, ମାନେ ଆପଣମାନଙ୍କର ଲାଭ। ତ ମୁଁ 150 ଟଙ୍କା କଲା ପରେ ସେଇଟାକୁ ଆଡ୍ ଟୁ ପ୍ଲେସ୍ କରିବି। ଯଦି ଆପଣମାନେ ନିଜ ପାଇଁ ବି ସପିଂ କରିବାକୁ ଚାହୁଁଛନ୍ତି, ତ ବି ଆପଣମାନେ କରିପାରିବେ, ବଟ୍ ଆପଣମାନଙ୍କୁ ମାର୍ଜିନ ଭ୍ୟାଲୁ 0 ଦେବାକୁ ପଡିବ। ତ ଏଇଠି ମୁଁ ଆପଣମାନଙ୍କୁ କହିଦଉଛି କି ମାର୍ଜିନ ଭ୍ୟାଲୁ ଆଡ୍ କଲା ପରେ ଆପଣମାନେ ଯେତେବେଳେ କନଫର୍ମ କରିବେ, ସବୁ କଷ୍ଟମରର ଡିଟେଲ୍ସ ଦେବାକୁ ପଡିବ ଆପଣମାନଙ୍କୁ, ପିନ୍ କୋଡ୍ ବଗେରା, ଆଡ୍ରେସ ବଗେରା। ତାପରେ ଆପଣମାନେ ସେଟାକୁ ଅର୍ଡର ପ୍ଲେସ୍ କରିପାରିବେ। ଆଉ ବାକି ଯାହା ପ୍ରୋସେସ ରହିଲା, ସେଇଟା ସପ୍ 101 ଟିମ୍ ହ୍ୟାଣ୍ଡେଲ କରନ୍ତି। ଯେମିତିକି ଡେଲିଭରିର ସବୁ ଦାୟିତ୍ୱ ସେମାନେ ନିଅନ୍ତି, ଏକ୍ସଚେଞ୍ଜ, ରିଟର୍ନ ଯାହା ବି ଥିଲା ସେମାନେ କରନ୍ତି। ଆପଣମାନଙ୍କୁ କିଛି କରିବାକୁ ପଡିବନି। ଆଜିକାଲିକା ଦୁନିଆରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଥାଏ ଆଉ ସମସ୍ତଙ୍କର ସ୍ମାର୍ଟଫୋନରେ ଆଜିକାଲି ନେଟ୍ ଆଭେଲେବୁଲ ଅଛି, ମାନେ ଇଣ୍ଟରନେଟ୍। ସେଇଟାକୁ ୟୁଜ୍ କରିକି ହିଁ ଆପଣମାନେ ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଏଇ ଆଇଡିଆଟା ମୋର। ସପୋଜ ଆପଣ ଦିନକୁ 500 ଟଙ୍କା ଯଦି ଇନକମ୍ କରୁଛନ୍ତି ପାଞ୍ଚଟା ଡେଲିଭରି କରିକି, ଗୋଟେ ଗୋଟେ ଡେଲିଭରିରେ 100 ରୁପିସ୍, ତାହେଲେ ଆପଣମାନଙ୍କର ଭାବନ୍ତୁ ମାସକୁ କେତେ ଟଙ୍କା ହେଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। କେମିତି କ'ଣ ଡାଉନଲୋଡ କରିବେ, ସେଇଟାକୁ ମୁଁ ଆଗକୁ ଆପଣମାନଙ୍କୁ କହିଦଉଛି, ୟା ପରେ ଦେଖି ନିଅନ୍ତୁ। ଆଉ ଯଦି କରୁଛନ୍ତି, ପ୍ଲିଜ ଗୋଟେ ଲାଇକ୍ ଦେବେ ଭିଡିଓକୁ ଆଉ କମେଣ୍ଟ କରିକି ମତେ ନିଶ୍ଚୟ ଜଣେଇବେ। ସପ୍ 101କୁ ଡାଉନଲୋଡ କରିବା ପାଇଁ ପ୍ଲେ ଷ୍ଟୋରକୁ ଯାଇକି ସେଟାକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କଲା ପରେ ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଗୋଟେ ଅନଲାଇନ୍ ଷ୍ଟୋର ଆପଣ କ୍ରିଏଟ୍ କରନ୍ତୁ ନାଁ ଦେଇକି। ତାପରେ ଦେଖିବେ ଆପଣମାନଙ୍କୁ ବହୁତ ସାରା କ୍ୟାଟେଗୋରୀ ପ୍ରଡକ୍ଟ ଏଠି ମାନେ ଭିଜିବୁଲ ହବ। ଯୋଉ ପ୍ରଡକ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ପ୍ରଡକ୍ଟ ଉପରେ ସେୟାର କରିକି ହ୍ୱାଟ୍ସଆପରେ ସେୟାର କରନ୍ତୁ। ହ୍ୱାଟ୍ସଆପରେ ସେୟାର କଲା ପରେ ଯଦି କାହାର ଅର୍ଡର ଆସୁଛି, ତାହେଲେ ଆପଣ କ'ଣ କରିବେ? ସେଇଟାକୁ ଆଡ୍ ଟୁ କାର୍ଟ କରିକି ଆପଣମାନେ ଗୋଟେ ମାର୍ଜିନ ଭ୍ୟାଲୁ ଦିଅନ୍ତୁ। ସେଇ ମାର୍ଜିନଟା ଆପଣମାନଙ୍କର ପ୍ରଫିଟ୍ ହବ। ତାପରେ ଅର୍ଡର ପ୍ଲେସ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ପୂଜାର ପ୍ରିପାରେସନ୍ ଚାଲିଛି। ଯେମିତିକି କହିଥିଲି, ମୁଁ ପୂଜା କରିବିନି, ଦୂରରୁ ଯେତିକି ରହିକି ମାନେ ଆପଣଙ୍କ ପାଇଁ ଦେଖିବା ପାଇଁ ଟ୍ରାଏ କରୁଛି। ତ ଏଇ ପାଳିରେ କ'ଣ ହୁଏ ନା, ମାଣ ଗୁଡ଼ା ନା ମାନେ ଉଠେଇକି ବସାଯାଏ। ଆରଥର କ'ଣ ହେଇଥିଲା, ତଳକୁ ଘୋଡ଼େଇକି ବସା ହେଇଥିଲା, ଏଥର ଉଠେଇକି ବସାଯାଏ। ଆଉ ବାକି ପ୍ରୋସେସ୍ ସେମ୍ ରହେ। ଆଉ ଥାର୍ଡ଼ ପାଳିରେ ତ ସେଇ ଭିତରେ ଧାନ ଚାଉଳ ସବୁ ରହିବ। ତ ସେଇଟା ମୁଁ ଆପଣମାନଙ୍କୁ ବ୍ରିଫଲି ଦେଖେଇବି। ଆର ପାଳିର ଭଗବାନଙ୍କ ଦୟାରୁ ମୁଁ ପୂଜା କରିପାରିବି, ସେଇଟା ଶୁଣିକି ଖୁସି ଲାଗୁଛି, କାହିଁକିନା ସବୁ ସ୍ତ୍ରୀମାନଙ୍କର ଗୋଟେ ଟେନସନ୍ ଥାଏ ଏଇ ଟେନସନ୍ଟା, ଆଉ ସେଥିପାଇଁ ବୋଲି ମୋର ବି ଥିଲା। ବଟ୍ ଭଗବାନଙ୍କ ଦୟାରୁ ଥାର୍ଡ଼ ପାଳି ମୁଁ କରିବି। ଏଇଠି ମା ଆଉ ସୋନାଲି ମିଶିକି ପୂଜା କରୁଛନ୍ତି। ମା ପୂଜା କରୁଛନ୍ତି, ସୋନାଲି ତାଙ୍କୁ ହେଲ୍ପ କରୁଛି। ଆର ପାଳିରେ ମୁଁ ସୋନାଲି ନଥିଲା, ତ ମୁଁ ଟିକେ ଦବା ନେବା ଯାହା କରିଥିଲି, ବଟ୍ ଏଇ ପାଳିରେ ସୋନାଲି ଥିଲା, ତ ସିଏ କଲା। ଆଉ ଏଇଠି ଦେଖନ୍ତୁ, ଠାକୁର ଘର କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଲାଗିଲା। ଝୁଣା ବି ବାବା ଦଉଥିଲେ, ତ ସେଥିପାଇଁ ଫାଷ୍ଟ କ୍ଲିପ୍ଟା ଟିକେ ଅନ୍ଧାର ଅନ୍ଧାର ହେଇକି ଦେଖାହେଉଛି, ବଟ୍ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଠି ଭାଣିଜୀକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ସେ ଟିକେ କ୍ୟାମେରାକୁ ସେକ୍ କରିଦେଇଛନ୍ତି। ତ ଦେଖନ୍ତୁ, ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଆପଣମାନେ ନେଇ ନିଅନ୍ତୁ। ପୂଜା କେମିତି ଲାଗିଲା ଆଉ ଝୋଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ପ୍ରତି ଗୁରୁବାରରେ ଯେତେବେଳେ ଅନ୍ନ ଭୋଗ କରାଯାଏ, ସେତେବେଳେ ଆମର ଝୁଣା ଦିଆଯାଏ। ତ ଏଇଠି ବାବା ବସିକି ଝୁଣା ଦେବାରେ ମାଆଙ୍କୁ ହେଲ୍ପ କରୁଥିଲେ। ଆଉ ଏଇଠି ରହିଲା ସବୁ ଖାଇବା। ଇଏ ଦେଖନ୍ତୁ, ଚିତଉ ପିଠା, ଏଥରକ ପୂଜା ହେବ, ତ ସେଥିପାଇଁ ଚିତଉ ପିଠା। ଏଇଟା ହେଉଛି ଶାଗ ଭଜା, ଆଉ ସବୁଥିରେ ନଡ଼ିଆ କୋର ପକା ହେଇଛି। ଏଇଟା ହେଉଛି ମାନେ ଯେଉଁ ଖଟା, ଏଇଟା ହେଉଛି ଡାଲି, ମୁଗ ଡାଲି, ଏଇଟା ହେଉଛି ଖେଚୁଡ଼ି, ଆଉ ଏଇଟା ହେଉଛି କ୍ଷୀରି। ତ ଏଇସବୁ ପ୍ରିପାରେସନ୍ କରିଥିଲେ ସୋନାଲି ଆଉ ଅପା ମିଶିକି। ତ ଚିତଉ ପିଠା ଏଇ ପାଳିର ନିୟମ, ଚିତଉ ପିଠା ଆଉ କ୍ଷୀରି, ତା ସହିତ ଦହି ବି ପୂଜା ହେବ, ଘିଅ ବି ପୂଜା ହେବ। ତ ଏଇସବୁ ପ୍ରିପାରେସନ୍ ସରିଲା ପରେ ଆମମାନେ ସବୁ ପୂଜା ହେଇଥିଲା ଭଗବାନଙ୍କ ପାଖରେ। ଦେଖିପାରୁଛନ୍ତି ଭଗବାନଙ୍କର କେତେ ସୁନ୍ଦର ଲାଗୁଛନ୍ତି ସତରେ। ମାଣବସା ଗୁରୁବାର ଯିଏ କରିଛନ୍ତି ନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମାଣବସା ଗୁରୁବାରରେ ସମସ୍ତଙ୍କର ଘର ମାନେ ଧୁଆଧୁଇ ହେଇଯାଏ, ସମସ୍ତେ ଭଲ ଭଲ ଟିକେ ମାନେ କରିକି ଭଗବାନଙ୍କ ପାଖରେ ପୂଜା କରନ୍ତି, ପୁରା ଭଗବାନଙ୍କ ପ୍ରତି ଡେଡିକେଟେଡ଼ ଥାଆନ୍ତି। ସେ ଲୋଭରେ ହଉ କି କ'ଣ ହେଉଛି ହଉ, ମାଣବସା ଗୁରୁବାର ତ ସମସ୍ତେ କରନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ କି ହଁ, ଆମେ ଝୋଟି ପକେଇବୁ, ଆମେ ସବୁ ପୂଜାପୂଜି କରିବୁ। ସେଇ ଜିନିଷଟା ମୋତେ ସବୁବେଳେ ବହୁତ ଭଲ ଲାଗେ। କେତେ ଅଳସୁଆ ହେଲେ ମଧ୍ୟ ଗୁରୁବାର ଦିନ ତ ସିଏ ଭଗବାନଙ୍କୁ ଡାକିବ ହିଁ ଡାକିବ।
ପୂଜା ପୂଜି ସବୁ ସରିଲା, ଖିଆ ପିଆ ବି ସବୁ ସରିଲା। ଆପଣମାନଙ୍କୁ ଦେଖେଇଲି ଯେତିକି ଦେଖେଇବା କଥା, ଯେତିକି ମୋ ଦ୍ୱାରା ପସିବୁଲ୍ ହେଲା ସେଇ ସବୁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଆସିଛି ଛାତ ଉପରକୁ, କାହିଁକି ନା ଆଜି ଆଞ୍ଜେଲ ଶୋଇଲାନି। ତା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି କି ଯେଉଁଦିନ ମୁଁ ଘରୁ ଆସିଲି, ସେଦିନ ମୁଁ ଆପଣମାନଙ୍କୁ କହିଥିଲି କି ଆଞ୍ଜେଲ ମାନେ ଘରୁ ପଳେଇ ଆସିଥିଲା ହଜବେଣ୍ଡଙ୍କ ସହିତ, ମୋତେ ଆଣିକି ଭାଇ ଛାଡ଼ିଲା। ସେଇଦିନଠୁ ଅପା ଖୁଆ, ସେଇ ଗୋଟେ ଦିନ ଅପା ଖୁଆଇଲେ ତାକୁ। ତା ପରଠୁ ସେ କହୁଛି କି ମୁଁ ବୁଆ ହାତରୁ ଖାଇବି, ମୋ ହାତରୁ ବିଲକୁଲ ବି ଖାଉନି। ଏଇଠି ରହିଲେ ପୁତୁଲ। ପୁତୁଲ, ହାଇ ହାଇ। ତ ସେଦିନଠୁ ଆଉ ମୋ ହାତରୁ ବିଲକୁଲ ବି ସେ ଖାଉନି, ସେଥିପାଇଁ ବୋଲି ମୁଣ୍ଡ ଖରାପ ହେଉଛି ମୋର। ଆଉ ଅପା ଖୁଆଇଲେ ହିଁ ଖାଉଛି, ସେଇଟା ଗୋଟେ ଭଲ କଥା ବି, ମୋର ଟିକେ ଟେନସନ୍ ହାଲକା ହେଇଯାଇଛି। ବଟ୍ ଫିର୍ ବି ମାନେ ମୋ ପାଖରେ ଶୋଉନି ଆଉ କିଛି ନାହିଁ, ମୁଁ ଶୁଆଇଲେ ବି ଶୋଉନି। ମାନେ ଏତେ ସେ ଚେଞ୍ଜେସ୍ ହେଇଗଲାଣି ତା ଭିତରେ ଭିତରେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆପଣମାନେ କହୁଥିଲେ ଦିଦି ଭିଡ଼ିଓ ବହୁତ କମ୍ ଟାଇମ୍ର ପଠାଉଛନ୍ତି, ଲଙ୍ଗ୍ ଟିକେ ଭିଡ଼ିଓ କରନ୍ତୁ, ଆଞ୍ଜେଲର ଆକ୍ଟିଭିଟି ଦେଖାନ୍ତୁ। ତ ମୁଁ ବି ଟ୍ରାଏ କରୁଛି ଆଜି ର ଭିଡ଼ିଓରେ ଆଞ୍ଜେଲର ଆକ୍ଟିଭିଟି ବହୁତ ଆପଣମାନଙ୍କ ସହିତ ସେୟାର କରିବି। I think angel ବି ଆସିଗଲାଣି କି କ'ଣ ମୁଁ ଜାଣିନି। ନାଇଁ, ବାବା ଆସିଛନ୍ତି, ସିଏ ବସିକି ରୁମ୍ରେ ଟଏସ୍ ଖେଳୁଛି। ସବୁ ଏଇଠି ଲୁଗାପଟା ଗୁଡ଼ା ଏଇଠି ସବୁ ଶୁଖା ହେଉଛି। ସକାଳେ ଧୁଆଧୁଇ କରିକି ସବୁ ଶୁଖେଇ ଦେଇଥିଲି, ତ ଶୁଖିଗଲାଣି। ସେଗୁଡ଼ାକୁ ନେଇକି ଟିକେ ରୁମ୍ରେ ଟିକେ ସେଟ୍ କରିକି ରଖିବାର ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଶାଶୁମାଙ୍କର ଗାର୍ଡେନରେ କ'ଣ କ'ଣ ସବୁ ଲାଗିଛି। ଏଇଟା ହେଉଛି କଲରା ଗଛ। ଏଥିରେ ସବୁ ବହୁତ ସାରା କଲରା ଫଳିଲାଣି। କଲରା ଆଉ କୁନ୍ଦୁରୁ ମିଶିକି ଅଛି। ବହୁତ ସାରା କଲରା ଏବେ ବି ଦେଖନ୍ତୁ କେତେ କଷି ହେଇଛି, ମାନେ ଛୋଟ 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 କଲରା ଗୁଡ଼ା। ଏଇଠି ଏଇଟା ଗୋଟେ କଲରା, ଏଇଟା ଗୋଟେ କଲରା। ଆଉ ଏଇଠି ଦେଖନ୍ତୁ କୁନ୍ଦୁରୁ ହେଇଛି। ସେପଟେ ଅନାର ବି ଫଳିଲାଣି, ଦେଖନ୍ତୁ ଅନାର କଢ଼ ହେଇଛି, ଅନାର ବି ଫଳିବ, ଫଳିବ କି ନାହିଁ ମୁଁ ଜାଣିନି, ବଟ୍ ଅନାର ଅଛି। ତାପରେ ଏଇଠି ବହୁତ ସାରା ଗେଣ୍ଡୁ ଗଛ ଅଛି, ଆଲୋଭେରା ଗଛ ଅଛି। ଆଉ ଏଇଠି ରହିଲା ସେବତୀ ଫୁଲ, ମାନେ ଯୋଉଟାକି ଶୀତ ଦିନେ ବହୁତ ମାନେ ହୁଏ। ବହୁତ ସାରା କଢ଼ ହେଇଛି, ଦୁଇ ପ୍ରକାର ଅଛି, ଗୋଟେ ହ୍ୱାଇଟ୍କୁ ଟିକେ ବ୍ରାଉନ୍ କଲର୍, ଆଉ ଗୋଟେ ପୁରା ହ୍ୱାଇଟ୍ଟା ଅଛି। ଏଇଠି ରହିଲା ଆଲୋଭେରା ଗଛ। ଆଲୋଭେରା ଗଛ ଆହୁରି ତଳେ ବି ବହୁତ ଅଛି। ଆଉ ବେଶୀ ରହିଛି ତୁଳସୀ ଗଛ, ବହୁତ ସାରା ତୁଳସୀ। ଆଉ ଏଇଠି ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ। ଏଇ ସ୍ନେକ୍ ପ୍ଲାଣ୍ଟରୁ ହିଁ ମୁଁ ନେଇକି ଯାଇଥିଲି ଘରେ, ଯୋଉଟାକି ବେଙ୍ଗଲୋରରେ ରଖିଛି ସ୍ନେକ୍ ପ୍ଲାଣ୍ଟ। ଏଇଟା ଗୋଟେ ବହୁତ ବଡ଼ ଗୋଟେ ଗୋଲାପ ଗଛ, ଗେଣ୍ଡୁ ଗଛ, ପୁଣି ଆଉଥରେ ଗୋଲାପ ଗଛ। ତାପରେ ଏଇଟା ଗୋଟେ ଦେଶୀ ଗୋଲାପଟେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏଇ ଯୋଉ ଛୋଟ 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 ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଦେଶୀ ଗୋଲାପଟା। ଏଇଟା ଗୋଟେ ସୋ ପ୍ଲାଣ୍ଟଟା, ଯୋଉଟାକି ବାବା ନର୍ସରୀରୁ କିଣିକି ଆଣିଥିଲେ। ଆଉ ସବୁ ତୁଳସୀ ଗଛ। ଏଇଠି ବି ଆଉ ଗୋଟେ ସୋ ପ୍ଲାଣ୍ଟଟେ ଅଛି ପିଙ୍କ କଲରର, ଦେଖିପାରୁଛନ୍ତି। ଆଉ ଏଇଠି ଆସିଗଲେ ବାବା। ବାବା, ହାଇ କର। ବାବା କାମରେ ଲାଗିଛନ୍ତି, କାହିଁକି ନା ମର୍ଫିକୁ ଛଡ଼ା ହେଇଯିବ ଛାତ ଉପରେ, ତ ସେଥିପାଇଁ ସବୁ ଲୁଗାପଟା ନହେଲେ ସିଏ କ'ଣ କରେ ନା, ସେ ଲୁଗା ସହିତ ଖେଳି ଖେଳି ଜମ୍ପ କରି କରି ତାକୁ ତଳେ ପକେଇଦବ, ତ ସେଥିପାଇଁ ସବୁ ଗୁଡ଼ା ଲୁଗା କାଢ଼ିବାକୁ ପଡୁଛି। ଏଇଠି ମଲ୍ଲି ଗଛ ସବୁ, ଆଉ ସବୁ ତୁଳସୀ ଗଛ, ରଜନୀଗନ୍ଧା ଗଛଟେ ବଢ଼ିଆ ହେଇଥିଲା, ଏଇଟାକୁ କିଏ ଭାଙ୍ଗି ଦେଇଛି, ଆଇଦର ମର୍ଫି ଭାଙ୍ଗିଛି ନହେଲେ ଛୁଆମାନେ ଭାଙ୍ଗି ଦେଇଛନ୍ତି। ଏଇଠି ଦେଖନ୍ତୁ କେତେ ବହୁତ କଢ଼ ହେଇଥିଲା, ବଟ୍ ଏଇଟା ଭାଙ୍ଗି ଯାଇଛି। ଆଉ ଏଇଠି ରହିଲା ନଟି ଆଞ୍ଜେଲ। ହ୍ୟାଲୋ। ଏଇଟା ବାର୍ଡ, ଏଇଟା ମୁଁ ଘରୁ ନେଇକି ଆସିଛି। ଦେଖନ୍ତୁ, ଏଇଟା ଯୋଉ କଜଲ ରଖିବାର ଗୋଟେ ଷ୍ଟାଣ୍ଡଟା, ଛୋଟ ବଟର ଟାଇପର, ସେଥିରେ କଳା ରହେ। ଜାଣିଛ ଏଇଟା କଣ? ଏଥିରେ କଳା ରହେ। ମାମା ଦେଖା ଏଇଟା। କଳାର। ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ଟିକେ ଉଠେଇ ଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଆଞ୍ଜେଲର ଆକ୍ଟିଭିଟି ବି ମୁଁ ଆପଣମାନଙ୍କୁ ଦେଖାଉଛି।
ପୂଜାପୂଜି ସରିଲା ପରେ ମୁଁ ରୋଷେଇ ଘରକୁ ଏଣ୍ଟ୍ରି କରିଥିଲି ଆଉ ରାତିରେ ବନେଇଥିଲି ପିଠା ଆଉ ଯାହା ବି ସକାଳର ତରକାରୀ ଏସବୁ ଥିଲା, ସେଇ ସବୁକୁ ଖାଇଥିଲୁ। ଖାଲି ଟିକେ ଆଳୁ ଭର୍ତ୍ତା ବନେଇଥିଲି, ମୁଁ ଆଉ ହଜବେଣ୍ଡ ଆଉ ଭାଣିଜୀ ଖାଇଲେ, ଆଉ ମା, ଅପା, ବାବା ଏମାନେ ସବୁ କ୍ଷୀରି ପିଠା ଯାହା ବି ବଳିଥିଲା ସେଇ ସବୁ ଖାଇଲେ। ଗ୍ୟାସ୍ ଆଉ କାଉଣ୍ଟରକୁ ଟିକେ ଇଗ୍ନୋର କରିବେ, କାହିଁକିନା ସକାଳେ ଏତେ ସବୁ ରୋଷେଇ ହେଲା ପରେ ଗ୍ୟାସ୍ ଆଉ ସଫା ହେଇନି। କାଲି ସକାଳେ ପୁଣି ସଫା ହେବ, କାହିଁକିନା ସମସ୍ତେ ମାନେ ପୁରା ହାଲିଆ ହେଇକି ପୁରା ଟାୟାର୍ଡ଼ ହେଇଯାଇଥିଲେ। ତ ସେଥିପାଇଁ ମା କହିଲେ କି ସକାଳୁ ସବୁ କିଚେନ୍ ଫିଚେନ୍ ସଫା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଚକୁଳି ପିଠା କରାହେଇଗଲା। ଆଉ ଏଇ ଯେଉଁ ଭିଡ଼ିଓ କରୁଛନ୍ତି ମୋ ଭାଣିଜୀ, ଆକ୍ଚୁଆଲି ମୋତେ ହେଲ୍ପ କରୁଥିଲେ ଭିଡ଼ିଓ ବନେଇବାରେ କି ମାଇଁ ଦିଅ, ମୁଁ କରିଦେବି। ହ୍ୟାଲୋ, ତ ରାତି 11ଟା 15ରେ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଏବେ କଥା ହେଉଛି। ଯେମିତି ଦେଖିଲେ, ସବୁ ଡିନର ସରିଲା। ଆଜି ଡିନରରେ ଥିଲା ପିଠା ଆଉ ତା ସହିତ ଆଳୁ ଚଟଣି। ଆଉ ଆକ୍ଚୁଆଲି କ'ଣ ହେଇଥିଲା, ମଝିରେ ଭଣଜା ଯିଏ ଚେତନ ଯିଏ, ତାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା। ଏଇଟା ଏଗୁଡ଼ା ସବୁ କ'ଣ ଏମିତି ପାର୍ଟ ପାର୍ଟ ସବୁ ଲଗ, ହଜିଯିବ ସବୁ ଲଗ। ତ ତାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ଫୁଡ ପଏଜନ ଟାଇପର ହେଇକି ତାଙ୍କୁ ବାନ୍ତି ହେଇଯାଇଥିଲା। ତ ସେ ଟେନସନରେ ସମସ୍ତେ ଟିକେ ଘଣ୍ଟେ 2 ଘଣ୍ଟା ଡିସ୍କସନ କରିକି ସେମିତି ପଳେଇଲା। ସେ ଶୋଇ ପଡ଼ିଲେ, କିଛି ଖାଇନାହାନ୍ତି। ତ ଏଇଠି ରହିଲେ ପୁତୁଲ। ହାଇ।
Hi.
Hello ମାମା।
No.
No.
No, why? Sola. What happened?
Very, very tight.
ଭାଇ ବାନ୍ତି କରୁଥିଲା।
You are very tired.
Very party boy.
Okay, ଆପଣ ଶୁଣିଲେ, you are I am very tired.
ନାଇଁ, ମୁଁ ତାକୁ ସେ ପଟିଟା ମୁଁ ତା ପଟିଟା ଧରିବାକୁ କହିଛି, ମୁଁ ସେଠି ସାହାଯ୍ୟରେ ଆଣୁଛି। ତାପରେ ସିଏ ମତେ କହୁଛି, "It's heavy."
It's heavy.
ସେ ପଟିଟା ସେ ଯାଉନି ବି, ସେ ହଲୁନି। ମୁଁ ଆଜି ମୁଁ କବାଟଟା ଦେଇଦେଇ ବୋଲେ ସେ ହଲୁନି ସେଠି। ମୁଁ ନେଲି, ରଖିଲି, ତାପରେ ହଲିଲା।
ତ ଏବେ ଟିକେ ଟିକେ ପୁଣି ଇଂଲିଶ କହିବା ଷ୍ଟାର୍ଟ କଲାଣି। ମଝିରେ ପୁରା ଓଡ଼ିଆ କହୁଥିଲା, ମାନେ ଏତେ ଓଡ଼ିଆରେ ପ୍ରମ୍ପ୍ଟ ହେଇଥିଲା, ଇଂଲିଶ ବିଲକୁଲ ବି କହୁନଥିଲା। ଯେତିକି ୱାର୍ଡ କହୁଥିଲା ସେଇଟା ବି ଭୁଲେ। ଏବେ ଆଉ ଥରେ ଟିକେ କହୁଛି 2 ଦିନ ହେଲା। ତା ପାଇଁ କ୍ଷୀର ସବୁ ଆଣିକି ଏଇଠି ଥଣ୍ଡା କରୁଛି, ସେ ପିଇକି ଏବେ ଶୋଇବ। ବହୁତ ନିଦ ଲାଗିଲାଣି, କାହିଁକିନା ସକାଳୁ 5ଟା 45 ଏମିତିରେ ଉଠିଥିଲି, ଆଉ ପେସେନ୍ସ ନାହିଁ। ତ ସବୁ ମାନେ ଖାଇବା ଆଜି ବହୁତ ବଢ଼ିଆ ହେଇଥିଲା। ଯାହା ଯେମିତି ଆପଣମାନଙ୍କୁ ଯେତିକି ପାରୁଛି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ତା ସହିତ ଶାଶୁମାଙ୍କର ଯେଉଁ ଗାର୍ଡେନଟା ଦେଖିଲି, ଛୋଟିଆ ଗାର୍ଡେନ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ଏମାନଙ୍କର ସବୁ ମଜାମସ୍ତି ଚାଲିଛି। ଅପା ଜପ କରୁଛନ୍ତି। କାଲି ହେଉଛି ଏକାଦଶୀ। ତମେ ଏକାଦଶୀ କରୁଛ ପରା?
ହଁ।
ଇଏ ବି ଏକାଦଶୀ କରୁଛନ୍ତି ପୁତୁଲ। ମାନେ ଇସ୍କନରେ ଛୁଆମାନେ ବି ଏମିତି କରନ୍ତି, ମାନେ ଫ୍ରୁଟ୍ସ ଖାଇକି ରୁହନ୍ତି। ବଟ୍ ସିଏ ରୁଟି ଖାଇଦିଅ ନା? ହଁ, ରୁଟି ଖାଆନ୍ତି। ଛୁଆଟା ତ ସେଥିପାଇଁ ରୁଟି ଖାଉଛନ୍ତି। ଆଉ ମା ଏମାନେ ସବୁ ଫ୍ରୁଟ୍ସ ଆହାର କରିକି ରହିବେ। ଆଉ ଆମମାନେ ଯାହା ଯେମିତି ରୋଷେଇ କରିକି ଖାଇବୁ। ସୋନାଲି, ମୁଁ, ଦୀପୁ ହଜବେଣ୍ଡ, ଏଞ୍ଜେଲ ଆଉ ଚେତନ, ବାବା ବି କରୁଛନ୍ତି। ତ ସେମାନଙ୍କ ପାଇଁ ଫ୍ରୁଟ୍ସ ସବୁ ପୁଣି ଆଉଥରେ କାଲି ଯାଇକି ବୋଧେ ଆଣିବି କି କ'ଣ, ସେ ବିଷୟରେ ମୁଁ କିଛି ଜାଣିନି। ବାସନ କୁସନ ବହୁତ ଗୁଡ଼ାଏ ଅଛି, କାଲି ସବୁ ମାଜିବାକୁ ପଡ଼ିବ। ଅଧା ଅଧା କରିକି ମାଜିଦେଲେ କାମ ଆସାନ ହେଇଯିବ। ଆଉ ମୁଁ କେତେବେଳେ ଉଠିବି ବି ମୁଁ ଜାଣିନି। ନିଦ ଭାଙ୍ଗିଲେ ଯାଇକି ଉଠିବି। ବେଳେବେଳେ ଲେଟ୍ ବି ହେଇଯାଏ, ବେଳେବେଳେ 7ଟା 7:30 ଏମିତି ହେଇଯାଉଛି। ତ ଆଉ ଭୋରୁ ଉଠି ହେଉନି, କ'ଣ କରିବି? ମାନେ ଏପଟେ ଶୋଇଲା ବେଳୁ ଟିକେ ଲେଟ୍ ହେଇଯାଉଛି। କାଲି ଆଞ୍ଜେଲ ଟିକେ ହଇରାଣ କରୁଥିଲା, 1:30ରେ ଯାଇକି ଶୋଇଲି। ଆଜି ପୁଣି ଉଠି ପଡ଼ିଲି। ତ ଆଉ ମୋର ଏବେ ଆଖିରୁ ଆପଣମାନେ ଜାଣିପାରୁଥିବେ କ'ଣ। Good night. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଲକ୍ଷ୍ମୀ ପୂଜା ବ୍ଲଗ୍ ଆଉ ମୋର ସବୁ ଭିଡ଼ିଓ ଯାହା ବି କ୍ଲିପ୍ ଆପଣମାନଙ୍କୁ ଦେଖେଇଲି, ସେଇଟା ସବୁ ଭଲ ଲାଗିଥିବ। ନେକ୍ସଟ ପାଳିକୁ ମୁଁ ପୁରା ଟ୍ରାଏ କରିବି ସବୁ ଜିନିଷ କଭର୍ କରିବା ପାଇଁ, କେମିତି କ'ଣ ପୂଜା ହେଉଛି, କ'ଣ ସେଇ ସବୁ କରିବା ପାଇଁ। ଆଜି ତ ମୁଁ ପୂଜା ପଦ୍ଧତିଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ସେ ପାଖକୁ ଯାଇପାରିବିନି, ତ କିଛି ସେୟାର କରିକି କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଯେତିକି ଯାହା ମାଣ ମାନେ ଭର୍ତ୍ତି ହେବ, ସେଇ ସବୁ କ'ଣ କ'ଣ ହେବ ସବୁ। ଦେଖନ୍ତୁ ମଶା, କଥା ହଉ ହଉ ହେଲେ ମଶା ଗାଲରେ ଆସିକି ବସି ପଡ଼ୁଛି। ତ ସେଇ ସବୁ ଆର ପାଳିରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ବହୁତ ଭଲ ଲାଗେ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର କମେଣ୍ଟ ଦେଲେ ମୋତେ ଟିକେ ଏନର୍ଜେଟିକ୍ ଫିଲ୍ ହୁଏ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ thank you a lot. ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।